ପୁଣି ଦାଦନ ଦୁଃଖ। ଆନ୍ଧ୍ରକୁ ଦାଦନ ଖଟିବାକୁ ଯାଇ ଦୁଇ ଜଣଙ୍କର ମୃତ୍ୟୁ। ଜଣେ ରାୟଗଡ଼ା ମେଡିକାଲରେ, ଆଉ ଜଣେ ମୋହନା ମେଡିକାଲରେ। ରାୟଗଡ଼ା କାଶୀପୁର ମକାପଦର ଗାଁର ଦୁଇ ଭାଇ ଗଙ୍ଗାଧର ମାଝୀ ଓ ମହେଶ୍ୱର ମାଝୀ ଦାଦନ ଖଟିବାକୁ ବିଶାଖାପଟ୍ଟନମ ନିକଟ ପାଲମନପେଟା ସ୍ଥିତ ଏକ କମ୍ପାନୀକୁ ଯାଇଥିଲେ। କିଛିଦିନ ଆଗରୁ ସେମାନେ ଅସୁସ୍ଥ ହୋଇପଡ଼ିଥିଲେ। ମାତ୍ର କମ୍ପାନୀ କର୍ତ୍ତୃପକ୍ଷ କୌଣସି ସହାୟତା ନ କରିବାରୁ ସୁପରଭାଇଜରଙ୍କଠାରୁ କିଛି ଟଙ୍କା ଧାର ମାଗି ଟ୍ରେନ୍ ଯୋଗେ ଘରକୁ ଫେରୁଥିଲେ ମହେଶ୍ୱର ଓ ଗଙ୍ଗାଧର। ରାୟଗଡ଼ା ରେଳ ଷ୍ଟେସନରେ ଦୁଇ ଭାଇ ବିଶ୍ରାମ ନେଉଥିବା ବେଳେ ପୋଲିସ ଉଭୟଙ୍କୁ ଉଦ୍ଧାର କରି ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଥିଲା। ଚିକିତ୍ସାଧୀନ ଅବସ୍ଥାରେ ପ୍ରଥମେ ଗଙ୍ଗାଧରଙ୍କର ମୃତ୍ୟୁ ହୋଇଥିଲା, ପରେ ମହେଶ୍ୱରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ଉଭୟ ନାବାଳକ ଥିଲେ ବୋଲି ସୂଚନା ମିଳିଛି। ଏହି ଘଟଣା ନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ। ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଅଧିକ ସୂଚନା ପାଇଁ ରହିଛନ୍ତି। ମାଉଡ଼ି, ୟାଠୁ ଦୁଃଖ ବୋଧହୁଏ ଆଉ କିଛି ନ ହେଇପାରେ। ଦାଦନ ଖଟିବାକୁ ଯାଇଥିଲେ, ପୁଣି ନାବାଳକ, କିନ୍ତୁ ସେମାନଙ୍କର ମୃତ୍ୟୁ ହେଉଛି କାହିଁକି? କ'ଣ ସେମାନେ କିଭଳି ଅବସ୍ଥାରେ ସେଠି ଥିଲେ? ସେମାନେ ନିର୍ଯାତନାର ଶିକାର ହେଉଥିଲେ କି ନା କ'ଣ ପାଇଁ ଏଭଳି ତାଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ପୂଜା, କାଶୀପୁର ଅଞ୍ଚଳରେ ବର୍ତ୍ତମାନ ଏଇଟା ଚହଳ ପଡିଯାଇଛି। ଘଟଣାଟି ଯୋଉ ଦୁଇ ଦାଦନ ତ ଯାଇଥିଲେ ଆନ୍ଧ୍ରପ୍ରଦେଶ, ସେଇମାନେ ଫେରିବା ସମୟରେ ରେଳ ଷ୍ଟେସନରେ ଦୁଇ ଜଣଙ୍କର ଅସୁସ୍ଥତା ଦେଖି ରେଳ ବିଭାଗ କର୍ତ୍ତୃପକ୍ଷ ରାୟଗଡ଼ା ମେଡିକାଲରେ ଭର୍ତ୍ତି କରିଥିଲେ ଯେ ଗତକାଲି ଜଣଙ୍କର ମୃତ୍ୟୁ ଦିନରେ ହେଇଥିବା ବେଳକୁ ରାତି ବିଳମ୍ବିତ ରାତିରେ ଆଉ ଜଣଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ସଂଖ୍ୟା ଦୁଇ ଜଣ ମରିଛନ୍ତି, ଯୋଉ ଦୁଇ ଜଣ ଦୁଇ ଭାଇ ଅଛନ୍ତି। ତେବେ ଘଟଣା ଯଦି କଥା କହିବା, ତେବେ ଏମାନେ 3 ମାସ ପୂର୍ବରୁ ସେମାନେ ଆନ୍ଧ୍ରପ୍ରଦେଶର ଏକ ଚିଙ୍ଗୁଡି ଫ୍ୟାକ୍ଟ୍ରିକୁ କାମ କରିବା ପାଇଁ ଯାଇଥିଲେ, ଦାଦନ ଖଟିବାକୁ ଯାଇଥିଲେ। କିନ୍ତୁ ସେଠାରେ ଦାଦନ ଖଟୁ ଖଟୁ ତାଙ୍କର ଅବସ୍ଥା ଗୁରୁତର ହେଲା, ସେମାନଙ୍କର ଦେହ ଅସୁସ୍ଥ ହେଲା। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ସେମାନଙ୍କର ଚିକିତ୍ସା କରିବା ପରିବର୍ତ୍ତେ ପୁଣି ଅଧିକ ସେମାନେ କାମ କରାଇଲା ଆଉ ସେମାନଙ୍କୁ ନିର୍ଯାତିତ ଦେଲା। ତେବେ ଏମାନେ କଳେ ବେଳେ କୌଶଳେ ସୁପରଭାଇଜରଙ୍କ ସହାୟତାରେ କିଛି ଅର୍ଥ ଏବଂ ତାଙ୍କର ସହାୟତାରେ ସେମାନେ ସେଠୁ ଖସି ପଳେଇ ଆସିଲେ। କିନ୍ତୁ ବିଶାଖାପାଟଣା ଷ୍ଟେସନରୁ ସେମାନେ ଏକ ଟ୍ରେନ ଧରି ରାୟଗଡ଼ାରେ ପହଞ୍ଚିଗଲେ। କିନ୍ତୁ ରାୟଗଡ଼ାରେ ଯେତେବେଳେ ପହଞ୍ଚିଲେ, ସେଠୁ ସେମାନେ ଅସୁସ୍ଥ ହେତୁ ସେମାନେ ଉଠି ପାରୁନଥିଲେ, ଯେ ବସିଥିଲେ। ସେମାନଙ୍କ ଅବସ୍ଥା ଯେତେବେଳେ ଗୁରୁତର ରେଳ ବିଭାଗ ଦେଖିଲେ, ଦେଖିଲା ପରେ ତୁରନ୍ତ ସେମାନଙ୍କୁ ରାୟଗଡ଼ା ହସ୍ପିଟାଲରେ ସେମାନେ ଭର୍ତ୍ତି କରିଥିଲେ।
ମାଉଡ଼ି, ହସ୍ପିଟାଲରେ ହିଁ ମୃତ୍ୟୁ ହୋଇଛି, ଡାକ୍ତର କ'ଣ କହୁଛନ୍ତି? ପୋଷ୍ଟମର୍ଟମ ରିପୋର୍ଟରୁ କିଛି ଜଣାପଡୁଛି କି? କ'ଣ ପାଇଁ ସେମାନଙ୍କର ମୃତ୍ୟୁ ହେଲା?
ଦେଖନ୍ତୁ ପୂଜା, ଆଜି ଆମେ ଜଣଙ୍କର ମୃତ୍ୟୁ ହୋଇଥିଲା, ତେବେ ତାଙ୍କର ପିଏମ୍ ତ କରାଯାଇଛି, କିନ୍ତୁ ଇଏ ମେଡିକାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ସେମାନେ ମନା କରିଦେଇଛନ୍ତି, ସେମାନେ ପ୍ରତିକ୍ରିୟା ଦେଇନାହାନ୍ତି। ଯେହେତୁ ସିଡିଏମ୍ ଦିଅନ୍ତି, ତେବେ କାଲି ଛୁଟି ଥିବାରୁ ସେ ଫୋନ ଉଠେଇ ନଥିଲେ। ତେବେ କାରଣ ତ ସ୍ପଷ୍ଟ ଭାବରେ ବର୍ତ୍ତମାନ ସୁଦ୍ଧା ଜଣା ପଡିନି, କିନ୍ତୁ ସେମାନଙ୍କର ଯୋଉ ଜଣେ ଯୋଉ ଚିକିତ୍ସାଧୀନ ଅବସ୍ଥାରେ ଥିଲା, ତା ସହିତ ଆମେ ଆଲୋଚନା କରିଥିଲୁ। କିନ୍ତୁ ସେ ଦାଦନ କହିବାର କଥା ହେଲା, ତାଙ୍କର ଛାତିରେ ଅଧିକ ଯନ୍ତ୍ରଣା ରହୁଥିଲା, ଯାହାକି ସେଟା ଚିଙ୍ଗୁଡି ଫ୍ୟାକ୍ଟ୍ରି ଆଉ ସେଠାରେ ଆଇସ ମଧ୍ୟ ଥିଲା। ସେ ଆଇସ ସେକ୍ସନରେ ଏମାନେ କାମ କରୁଥିଲେ, ସେମାନେ ମାତ୍ରାଧିକ ଥଣ୍ଡା ହେଇଗଲା।
ବଡ଼ ବିଡ଼ମ୍ବନା ମାଉଡ଼ି ଏବଂ ଅଭାବନୀୟ ମଧ୍ୟ। ଏବଂ ସବୁଠୁ ବଡ଼ କଥା ହେଉଛି ନାବାଳକ ଥିଲେ। ସେମିତି ତ ଦାଦନ ଯନ୍ତ୍ରଣା, ଦାଦନ ନିର୍ଯାତନାର ଅନେକ କାହାଣୀ ଚିତ୍ର ଆମେ ଦେଖିଛନ୍ତି, କିନ୍ତୁ ଦାଦନ ଖଟିବାକୁ ଯାଇ ଶେଷରେ ଜୀବନ ବି ଚାଲିଗଲା, ୟାଠୁ ବିଡ଼ମ୍ବନା ଆଉ କିଛି ନଥାଇପାରେ। ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଆକୁ ଗମ୍ଭୀରତାର ସହ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କ ସମସ୍ତ ସୂଚନା ପାଇଁ।